ଦୀର୍ଘ ଦିନର ବ୍ୟବଧାନ ପରେ କରୋନାରୁ ସୁସ୍ଥ ହୋଇ ନିଜର ନିର୍ବାଚନ ମଣ୍ଡଳୀ ଜୟପୁରକୁ ଫେରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଭାଲୁ ଭାଇନା। ଏ କରୋନାର ଯନ୍ତ୍ରଣା କେତେ ସାଂଘାତିକ ଥିଲା, ଆସନ୍ତୁ ସିଧାସଳଖ ତାଙ୍କଠାରୁ ଆମେ ଶୁଣିବା ଏବଂ ଜାଣିବା। ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ ଆପଣ ସ୍ୱାସ୍ଥ୍ୟ ହୋଇ ଫେରିଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀକୁ, ସେଥିପାଇଁ ଧନ୍ୟବାଦ, ଶୁଭକାମନା। କେମିତି ରହିଲା ଆପଣଙ୍କର ଏ କରୋନାର ଯନ୍ତ୍ରଣା, କ'ଣ କହିବେ?
ପ୍ରଥମେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ବାସ୍ତବ କଥା ହେଲା, ଯିଏ ପ୍ରକୃତ ଶତ୍ରୁ ବି ହେଇଥିବ ତାକୁ ଏ କରୋନା ରୋଗ ନ ହେଉ ଆଉ ସେ କଷ୍ଟ ନ ହେଉ। ମୋତେ ଯେଉଁଦିନ ଜ୍ୱର ହେଲା, ମୁଁ ଏ ଚେୟାରରେ ଏଇଠି ବସି ଟେଷ୍ଟ କଲି ଏବଂ ରିପୋର୍ଟ ପାଇଲି। ଜ୍ୱର ହେବା ପରେ ମୁଁ ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେବି ସମ୍ ମାଲିକକୁ, କଥାବାର୍ତ୍ତା କଲି। ମୁଁ ସାଙ୍ଗେ ସାଙ୍ଗେ କୋରାପୁଟ ଗଲି। ମୋ ପରିବାରରେ କାହାକୁ କହିନି, ମୁଁ ସିଧା ପଳେଇଲି ସୋମ ହସ୍ପିଟାଲ ପଳେଇଲି। ସେଠି ମୁଁ ଯିବାର 10 ମିନିଟ୍ ଭିତରେ ସିଟି ସ୍କାନ୍ କଲେ, ଇଞ୍ଜୁର୍ଡ଼ ଅଛି ବୋଲି କହିଲେ, ମୋତେ ଜଏନ୍ କଲେ ଏବଂ ମୁଁ ସେଇଠି ଯେଉଁ ରହିଲି 15 ଦିନ, ମୋତେ ଟୋଟାଲି ନିଦ ହେଇନି। ମୁଁ ସ୍ଲିପିଂ ଟ୍ୟାବଲେଟ୍ ମୋତେ ଦେଉଥିଲେ। ମୋ ପାଇଁ ଡାକ୍ତର ପାତ୍ର, ଅନ୍ୟାନ୍ୟ ଷ୍ଟାଫ୍ ସମସ୍ତେ ଆପ୍ରାଣ ଉଦ୍ୟମ କରିକିରି ବହୁତ ମୋତେ ଭଲ କରିଥିଲେ, ଭଲ କଲେ। ଯେଉଁ ମରିବା ଖବର ଟିଭିରେ ପାଖରେ ଯେତେ ସବୁ ମରୁଥିଲେ, ମୋତେ ରାତି ନିଦ ହେଉନଥିଲା। ଏ ଖବର ପାଇକିରି ମୁଁ ନିଜକୁ ଦୁର୍ବଳ ମନେ ଭାବିଲି ଏବଂ ଯେଉଁ ମେଡ଼ିସିନ ପତ୍ର ଦେଉଥିଲେ, ମୋର 400 500 ପ୍ରକାର ସବୁବେଳେ ମୋର ସୁଗାର ରହିଲା। ମୋତେ ବହୁତ ମେଡ଼ିସିନ ଦେଲେ, ଇନ୍ସୁରାନ୍ସ ଦେଇକିରି କଣ୍ଟ୍ରୋଲ କରିବା ପାଇଁ ବହୁତ ଚେଷ୍ଟା କଲେ ଏବଂ ବହୁତ ମେଡ଼ିସିନ ପତ୍ର ଦେଇଛନ୍ତି। ମୁଁ କେବେ ହେଲେ ସୋମ ହସ୍ପିଟାଲର ଡାକ୍ତରମାନଙ୍କୁ ନିନ୍ଦା କରିବା ପ୍ରଶ୍ନ ଉଠୁନି କି ସୋମ ମାଲିକକୁ ପ୍ରଶ୍ନ ଉଠୁନି। ମୁଁ ଘରକୁ ଫେରିଲି। ଫେରିଲା ପରେ ବି ଘରେ 400 500 ସୁଗାର ରହିଲା ଏବଂ
ଆପଣ ହାଇଦ୍ରାବାଦ ବି ଗଲେ?
ମୋର ବନ୍ଧୁମାନେ, କିଛି IAS officer, କିଛି ସାମ୍ବାଦିକ ବନ୍ଧୁ, ବିଶେଷ କରି ମୋ ପରିବାର ସମସ୍ତେ ହାଇଦ୍ରାବାଦ ଯିବା, ତ ଗୋଟେ ଟେଷ୍ଟ କରିଦେବା ବୋଲିକିରି ଗଲୁ। ଏବଂ ଧନ୍ୟବାଦ ଦେବି ଦଳମତ ନିର୍ବିଶେଷରେ ଜୟପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ଦଳମତ ନିର୍ବିଶେଷରେ ସମସ୍ତେ ଭଗବାନଙ୍କୁ ଡାକିଛନ୍ତି। ଓଡ଼ିଶା ସାରା ଲୋକ, ଅନେକ ଲୋକ ଭଗବାନ ଜଗନ୍ନାଥଙ୍କୁ ଡାକିଛନ୍ତି। ବିଭିନ୍ନ IAS officer ମଧ୍ୟ ଭଗବାନଙ୍କୁ ଡାକିଛନ୍ତି। ଏବଂ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀ ବି ଟ୍ୱିଟ୍ କରିଛନ୍ତି, ପାଣ୍ଡିଆନ ସାର୍ ଟେଲିଫୋନରେ ନିଜେ କଥା ହେଇଛନ୍ତି, AICCର ଚେଲା କୁମାର, PCC president, ବିଭିନ୍ନ ଦଳମତ ନିର୍ବିଶେଷରେ ସମସ୍ତେ ମୋତେ ମେସେଜ ପଠାଇଛନ୍ତି, ମନ୍ତ୍ରୀମାନେ ମେସେଜ ପଠାଇଛନ୍ତି ଆଉ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି।
ଆପଣ ବର୍ତ୍ତମାନ ବି କଥା କହିପାରୁନାହାନ୍ତି, ଦେହ ବି ସୁସ୍ଥ ନାହିଁ, ଅକ୍ସିଜେନ୍ ବି ନେଉଛନ୍ତି ବର୍ତ୍ତମାନ। ତ ସୁସ୍ଥତା ଭିତରେ ଏତେ ଦିନ ଯେଉଁ ରହିଲେ ମେଡ଼ିକାଲରେ, ଯେଉଁ ଯନ୍ତ୍ରଣା ଦେଖୁଥିଲେ, କ'ଣ ଅନୁଭବ କରୁଥିଲେ? ଆପଣ ଭାବି ପାରୁଥିଲେ ଯେ ବର୍ତ୍ତମାନ ଏବେ ନୂଆ ଜୀବନ ଗୋଟେ ମିଳିଲା ନା ଜୀବନ ସହିତ ସଂଘର୍ଷ କରୁଥିଲେ?
ମୋତେ ନୂଆ ଜୀବନଟେ ମିଳିଲା। ବର୍ତ୍ତମାନ ମୋର ବି ସଂଘର୍ଷ ଚାଲିଛି। ବର୍ତ୍ତମାନ ବି ସୁଗାର ଲେବୁଲ୍ କମିନି।
ଅକ୍ସିଜେନ୍ ନେଉଛନ୍ତି?
ମୁଁ ଅକ୍ସିଜେନ୍ କ୍ରିଏଟ୍ ହେଉଛି ଗୋଟେ ମେସିନ୍, ତିନିଟା ମେସିନ୍ ଆଣିଛି। ତିନିଟା ମେସିନ୍ରେ ହୋଲ୍ ରାତି ସାରା ମୁଁ ଗୋଟେ ମେସିନ୍ ଲଗେଇକିରି ଶୋଉଛି ଅକ୍ସିଜେନ୍ ପାଇଁ ଏବଂ ମଝିରେ ଖରାବେଳେ 2 ଘଣ୍ଟା ନେଉଛି।
ଭାଲୁ ଭାଇନାଙ୍କୁ କୁହାଯାଉଥିଲା ଯେ କରୋନାରେ ଭୟ କରିବା ନାହିଁ ଏବଂ କରୋନାକୁ ନେଇକି ଯେଭଳି ସେ ବାର୍ତ୍ତା ଦେଉଥିଲେ, ଯାହା ଆମେ ଛବି ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସମୟରେ କରୋନା ଯେଭଳି ଆସିଲା, ତାକୁ ନେଇକି ଆମେ କ'ଣ କେମିତି ଦେଖିପାରିବା ଭାଲୁ ଭାଇନାଙ୍କ ଛବିରେ ପୁଣି ସେଇ ଛବି ଏବଂ ଲୋକଙ୍କୁ ଆମେ
କରୁଣା ଗୋଟେ କଥା, ଇଏ ଜାତି ନାହିଁ କି ଧର୍ମ ନାହିଁ। ଇଏ କରୁଣା ଦ୍ୱିତୀୟ ଲହରୀ କରୁଣା, ପ୍ରଥମ ଲହରୀ କରୁଣା ଭିନ୍ନ ଥିଲା, କିନ୍ତୁ ସେକେଣ୍ଡ ଦ୍ୱିତୀୟ ଲହରୀ କରୁଣାଟା ଏ ଯେଉଁ କୋଭିଡ଼ ମୋତେ ଭଲ ହେଇଯାଇଛି, କୋଭିଡ଼ ମୋତେ ନାହିଁ। କୋଭିଡ଼ ପରେ ତାକୁ କହନ୍ତି କି କୋଭିଡ଼, ତାକୁ ଗୋଟେ ଆଉ ଗୋଟେ କ'ଣ କୁହନ୍ତି, ଯେଉଁଟା ଜଣାପଡ଼ିଲା ମୋତେ ଲାଇଭ୍ ଏଇଠି ହାଇଦ୍ରାବାଦରେ, ଲିଭର, ହାର୍ଟ, ଫୁସଫୁସ ଏସବୁ ଯେଉଁଟା ତା ଭିତରେ କ'ଣ କ'ଣ, ଯେହେତୁ ମୁଁ ଦୀର୍ଘ 45 ବର୍ଷ ମୁଁ ସିଗାରେଟ୍ ପିଉଥିଲି, ମୁଁ ଡ୍ରିଙ୍କସ୍ ବି କରୁଥିଲି। କରୋନା ହେବା ପୂର୍ବରୁ 2 ମାସ ଆଗରୁ ମୁଁ ଡ୍ରିଙ୍କସ୍ ଛାଡ଼ିଥିଲି, କେବଳ ସିଗାରେଟ୍ ପିଉଥିଲି। ଏଇଟା ବହୁତ କ୍ଷତିକାରକ ଦେହ ପ୍ରତି।
ଏସବୁ ଭିତରେ ପରିବାରକୁ କେତେ ମିସ୍ କରୁଥିଲେ? ନିଜର ପୁଅ, ପରିବାର, ଆପଣ ଗୋଟିଏ ବେଡ଼୍ରେ ସମସ୍ତେ ଅଲଗା, ଆପଣଙ୍କୁ ସେ ଅନୁଭୂତି କେମିତି ଲାଗୁଥିଲା, ସେ ଅନୁଭବ?
ରାତି ସେଇଠିକୁ ଭାଇ ଦେଖି ଯାଇପାରିବନି, ଯାଇପାରୁନଥିଲେ, ମୋ ସ୍ତ୍ରୀ ଦେଖି ଯାଇପାରୁନଥିଲା, ମୋ ପୁଅ ଯାଇପାରୁନଥିଲା, ମୋର ସାଙ୍ଗସାଥିମାନେ କିଏ ଯାଇପାରୁନଥିଲେ। ସେଇଠୁ ଯେଉଁ ଷ୍ଟାଫ୍ ଯେତିକି କୋଅପରେସନ୍ କରିଛନ୍ତି, ଖାଇବାଠୁ ଆରମ୍ଭ କରିକିରି ଗାଧୋଇବା ପର୍ଯ୍ୟନ୍ତ, ସେମାନେ ଏକା ମୋର ମା ବାପା ଭାଇ ବନ୍ଧୁ କୁଟୁମ୍ବ ହେଇକି ଥିଲେ। ଏବଂ ନିଶ୍ଚିତ ଭାବରେ ପରିବାରକୁ ନ ଦେଖିଲେ ଆଉ ଦେହ ଅସୁସ୍ଥତା ଥିଲେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ମୁଁ ବହୁତ ଦୁର୍ବଳ ହୋଇପଡ଼ିଲି। ମୁଁ ବହୁତ, ତଥାପି ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଲୋକ।
ଦୀର୍ଘଦିନ ବ୍ୟବଧାନ ପରେ ଜୟପୁର ଫେରିଛନ୍ତି ଏବଂ ସାଧାରଣ ଜନତା କର୍ମୀ ଆପଣଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା, ଆପଣ ତାକୁ ଦେଖି କେମିତି ଭାବବିହ୍ୱଳ ବି ହେଇଗଲେ, କ'ଣ କହିବେ ତାକୁ ନେଇକି?
ଶୁଣନ୍ତୁ, ମୁଁ ଜାଣିନଥିଲି ଜୟପୁରର ଏତେ ଯୁବକ, ସେ କଂଗ୍ରେସ ଦଳର କୁହନ୍ତୁ, ବିଭିନ୍ନ ଲୋକ, ମୁଁ ବହୁତ ଦିନ ପରେ ଆସିଲା ପରେ ମୋଟର ର୍ୟାଲିରେ ମୋତେ ସ୍ୱାଗତ କରି ନେଲେ କଂଗ୍ରେସ ଅଫିସକୁ। ନିଶ୍ଚିତ ଭାବରେ ଯେତେବେଳେ ଏମାନଙ୍କୁ ମୁଁ ଦେଖିନଥିଲି, ମୁଁ ଗୋଟେ ଲୋକଙ୍କୁ ଦେଖିଲେ ଭଲ ହେଇଯିବ ବୋଲି ଭାବିଲି। ଡାକ୍ତର ମନା କରୁଥିଲେ ଭୁବନେଶ୍ୱର ତୁମେ ଯିବାକୁ ହେବନି। ଅନେକ ଲୋକ ମୋତେ ଆଡ଼ଭାଇଜ୍ କରିଛନ୍ତି, ଭୁବନେଶ୍ୱର ଛାଡ଼ିକି 2 ମାସ ପର୍ଯ୍ୟନ୍ତ ତୁ ଯାଆନି। କିନ୍ତୁ ମୁଁ ଚିନ୍ତା କଲି, ମୋ ପରିବାର ବି ମନା କଲେ ତୁମେ ଯାଅନି, ରାଜନୀତି ଦରକାର ନାହିଁ, ଆମେ ବଞ୍ଚିବା ଦରକାର। ମୁଁ କହିଲି ଯେ ମୁଁ ଲୋକଙ୍କୁ ଦେଖିଲେ ମୁଁ ନିଶ୍ଚିତ ଭାବରେ ମୁଁ ଭଲ ହେଇଯିବି। ମୋ ଜିଲ୍ଲାବାସୀ ମୋ ପାଇଁ ବହୁତ ପ୍ରାର୍ଥନା କରିଛନ୍ତି। ମୋ ଭାଇମାନେ କଂଗ୍ରେସ ହେଉ କି ବିଜେଡ଼ି ହେଉ, ବହୁ ଅନ୍ତର ସହିତ ଜଗନ୍ନାଥଙ୍କୁ ଡାକିଛନ୍ତି ବା ଗ୍ରାମ ଦେବ କି ଭଗବତୀ କି ବି ଡାକିଛନ୍ତି ସମସ୍ତଙ୍କୁ। ଏରେ କୌଣସି ପ୍ରକାର ଦୁଇ ମତ ନାହିଁ। ସମସ୍ତଙ୍କର ଆଶୀର୍ବାଦ ଥିବାରୁ ପୁନର୍ଜନ୍ମ ପାଇଲି।
ନିଶ୍ଚିତ ରୂପରେ ଆପଣ ଆଗକୁ ଆହୁରି ସୁସ୍ଥ ହୁଅନ୍ତୁ ଏବଂ ନିଜର ନିର୍ବାଚନ ମଣ୍ଡଳୀ ପାଇଁ ଆପଣ କାମ ଜାରି ରଖନ୍ତୁ। ପୁଣି ସେ ଭାଲୁ ଭାଇନାକୁ ଜନସାଧାରଣ ମଧ୍ୟ ଦେଖିବେ ଏବଂ ଅନେକ ମଧ୍ୟ ଆଶା ସେମାନଙ୍କ ପାଖରୁ କରିବେ। ଏ ଥିଲେ ଭାଲୁ ଭାଇନା ବା ତାରା ପ୍ରସାଦ ବାହିନୀପତି, କରୋନାର ଯନ୍ତ୍ରଣାରୁ ମୁକ୍ତ ହୋଇ ନୂଆ ଜୀବନ ପାଇଥିବା କଥା ସେ କହୁଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।